ଅଜଣା ବ୍ୟାଗରେ ବମ୍ ଥିବାର ଗୁଜବ ଚର୍ଚ୍ଚା ହେବା ପରେ ଏବେ ବମ୍ ନିଷ୍କ୍ରିୟ ଦଳଙ୍କର ସର୍ଚ୍ଚ ଅପରେସନ ଜାରି। ଯେତେବେଳେ ସମ୍ବଲପୁର ସହରରେ ଅଇଁଠାପାଲି ଛକ ସର୍ଭିସ ରୋଡଠାରେ ଏକ ଅଜଣା ବ୍ୟାଗ ମଧ୍ୟରେ ବୋମା ଥିବା ନେଇ ଖବର ପ୍ରଚାରିତ ହୋଇଥିଲା, ସେତେବେଳେ ଅଇଁଠାପାଲି ପୋଲିସ ସହ ଘଟଣାସ୍ଥଳରେ ବମ୍ ନିଷ୍କ୍ରିୟ ଦଳ ପହଞ୍ଚି ବ୍ୟାଗଟିକୁ ଯାଞ୍ଚ କରିବା ପରେ ଜଣାପଡ଼ିଥିଲା ଯେ ଏହି ଖବରଟି ଅତ୍ୟନ୍ତ ଗୁଜବ ଅଟେ। ଖବର ଅନୁଯାୟୀ, ଗତକାଲି ରାତିରେ ଅଇଁଠାପାଲି ଥାନା ଅନ୍ତର୍ଗତ ଅଇଁଠାପାଲି ଛକ ସର୍ଭିସ ରୋଡଠାରେ ଏକ ଅଜଣା ଟ୍ରଲି ବ୍ୟାଗ ବହୁ ସମୟ ଧରି ଲୋକ ଗହଳି ସ୍ଥାନରେ ପଡ଼ି ରହିଥିଲା। ତେବେ ଅନେକ ସମୟ ପରେ ବି କେହି ଏହି ଅଜଣା ଟ୍ରଲି ବ୍ୟାଗକୁ ନ ନେବାରୁ ଏଥିରେ ବୋମା ଥିବା ନେଇ ଲୋକଙ୍କ ମଧ୍ୟରେ ସୃଷ୍ଟି ହୋଇଥିଲା ସନ୍ଦେହ। ପରେ ଏନେଇ ଅଇଁଠାପାଲି ପୋଲିସକୁ ଦିଆଯାଇଥିଲା ସୂଚନା ଏବଂ ଘଟଣାସ୍ଥଳରେ ପୋଲିସ ସହ ବୋମା ନିଷ୍କ୍ରିୟ ଦଳ ପହଞ୍ଚି ଅଇଁଠାପାଲି ଛକର ସର୍ଭିସ ରୋଡକୁ ସିଲ୍ କରିବା ସହ ଅଜଣା ଟ୍ରଲି ବ୍ୟାଗକୁ ଯାଞ୍ଚ କରିଥିଲେ। କିନ୍ତୁ ବହୁ ସମୟ ଧରି ଯାଞ୍ଚ କରିବା ପରେ ବ୍ୟାଗ ଭିତରେ କେବଳ କିଛି ପଲିଥିନ୍ ଓ କପଡ଼ା ଉଦ୍ଧାର ହୋଇଥିଲା। ଅନ୍ୟପକ୍ଷରେ ପୋଲିସ କିଏ ଓ କାହିଁକି ଏପରି ଅବସ୍ଥାରେ ଟ୍ରଲି ବ୍ୟାଗକୁ ଏଠାରେ ରଖିଛି, ସେ ନେଇ ଆରମ୍ଭ କରିଛି ତଦନ୍ତ। ଏହା ସହ ଅଇଁଠାପାଲି ଛକ ଆଖପାଖ ଅଞ୍ଚଳରେ ପୋଲିସ ଓ ବମ୍ ସ୍କ୍ୱାଡ୍ ନିଜ ଅନୁସନ୍ଧାନ ଜାରି ରଖିଥିବା ସୂଚନା ମିଳିଛି। ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।